ଆପଣମାନଙ୍କୁ ଏହି ଭିଡ଼ିଓରେ ନମସ୍କାର ଏବଂ ସ୍ୱାଗତ। ତ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଆପଣମାନେ କଟିଂ କରିବା ସମୟରେ ବ୍ଲାଉଜକୁ ଗୋଟେ ସାଇଡ଼ରୁ ଏପରି ଫୋଲ୍ଡ କରିଦେବେ। ତ ଏପରି ଫୋଲ୍ଡ କରିଦେଲା ପରେ ତ ଏଇଠି ପ୍ରଥମେ ଗୋଟେ ସିଧା ମାର୍କିଂ କରିଦେବା ତଳ ସାଇଡ଼୍। ତ ମୁଁ ମାର୍କିଂ କରିଦେଉଛି। ତ ଏପରି ମାର୍କିଂ କରିଦେଲା ପରେ ଆମେ ବ୍ଲାଉଜର ଲମ୍ବାଟା ପ୍ରଥମେ ମାପ କରିବା। ବ୍ଲାଉଜର ଲମ୍ବା ଅଛି 13.5 ଇଞ୍ଚ। ତ ସିଲେଇ ମାର୍ଜିନ୍ ଆମେ 1 ଇଞ୍ଚ ମିଶାଇ ଦେବା। ତ ଟୋଟାଲ 14.5 ଇଞ୍ଚରେ ଏଇଠି ଗୋଟେ ଦାଗ ଦେଇଦେବା। ଏତିକିରେ ଆମେ କଟିଂ କରିବା। ଖାଖ ପାଇଁ ଆମେ 5.5ରେ ଆଉ ଗୋଟେ ଦାଗ ଦେଇଦେବା। ତାପରେ ଏଇ ଦାଗକୁ ଆମେ ସ୍କେଲରେ ସିଧା କରିଦେବା। ଏପରି ସିଧା କରିଦେବା। ସିଧା କରିଦେଲା ପରେ ଆମେ ସୋଲ୍ଡର ନେବା 5.5 ଇଞ୍ଚ। କେତେ ନେବା ସୋଲ୍ଡର? 5.5 ଇଞ୍ଚ। ତ ଆପଣମାନେ କଟିଂ କରିବା ସମୟରେ 5.5 ଇଞ୍ଚ ନେବେ। ତାପରେ ଗାଲାଟା ନେବେ 2.5 ଇଞ୍ଚ। ତ ଗାଲାଟା ଏଠି 2.5 ଇଞ୍ଚ। ତାପରେ ଏଇ ସିଧାରେ 3 ଇଞ୍ଚ ନେବା। ତାପରେ ସ୍କେଲରେ ସିଧା କରିଦେବା। ଏଟା ସିଧା କରିଦେଲା ପରେ ଏଠି କେତେ ନେଇଛୁ? 5.5। ତ ଏଠି ବି 5.5 ନେବା। ତାପରେ ଏଇ ଦାଗକୁ ସିଧା କରିଦେବା। ତ ମୁଁ ସିଧା କରିଦେଉଛି। ସିଧା କରିଦେଲା ପରେ ଚେଷ୍ଟ ଅଛି 36। ତ 36କୁ ଆପଣମାନେ 4 ଭାଗରେ ଡିଭାଇଡ଼ କରିବେ, ତାର ଏକ ଭାଗ ଯେତେ ଆସିବ ସେତିକି ଦେବେ। ତ 9 ଇଞ୍ଚ ଆସିବ। ତ ମୁଁ 9 ଇଞ୍ଚ ଦେଉଛେ। ତ 36 ଇଞ୍ଚ ବ୍ଲାଉଜକୁ ଆପଣମାନେ 9 ଇଞ୍ଚ ରଖିବେ। ତାପରେ ଏପଟେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଆପଣମାନେ କ'ଣ କରିବେ ନା ସ୍କେଲରେ ଏପରି ସିଧା ମାର୍କିଂ କରିଦେବେ। ଇଆଡ଼େ ସିଧା କରିଦେଲା ପରେ ପିଠି ଚଉଡ଼ାଟା 4.5 ଇଞ୍ଚ ଅଛି। ତ 4.5 ଇଞ୍ଚ ହେଲେ ପ୍ରଥମେ ଆମେ କ'ଣ କରିବା ନା ଏପଟେ ଏକ ଚାପ ସିଲେଇ ପାଇଁ କପଡ଼ା ଛାଡ଼ିଦେବା। ତାପରେ ଏଇ ଦାଗରୁ ଏପଟେ ଆମେ ଯେତିକି ଚଉଡ଼ା ଥିବ ପିଠିଟା ସେତିକି ଇଞ୍ଚ ଆମେ ରଖିବା। ତ ଏଟା ଅଛି 4.5 ଇଞ୍ଚ। ତ ମୁଁ 4.5 ଇଞ୍ଚରେ ଦାଗ ଦେଇଦେଲି। ତାପରେ ଏପଟେ ଗାଲା ସିଲେଇବା ପାଇଁ ଏକ ଚାପ, ଯେମିତିକି ସିଲେଇ ହେଇକରି 4.5 ଇଞ୍ଚ ଥିବା ସେଇ ହିସାବରେ ଆପଣମାନେ ଦାଗ ଦେଇଦେବେ। ଦାଗ ଦେଇଦେଲା ପରେ ଏଠି ଏହିପରି ସ୍କେଲରେ ସିଧା କରିଦେବେ। ସିଧା କରିଦେଲା ପରେ ଏହିପରି ଏହିପରି ଏଇ ସାଇଡ଼ରୁ ଟିକେ ଏହିପରି କରିଦେବେ। ତାପରେ ଏହିପରି ଗୋଲେଇ ଦେଇଦେବେ। ତ ଏହିପରି ଟିକେ ଠିକ୍ ନାହିଁ ହେଲା, ଆଉ ଥରେ ମୁଁ ବାରି ଦେଉଛି। ଏହିପରି ତ ଏହିପରି ହେଇଯିବ। ତାପରେ ଏଠି କୁନାରୁ ଆପଣମାନେ 1.5 ଇଞ୍ଚ ନେବେ। ତ ମୁଁ 1.5 ଇଞ୍ଚରେ ଦାଗ ଦେଇଦେଲି। ତାପରେ ଏଠି ଚକରେ ଏପରି ଗୋଲେଇ ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ ଆମେ କଟିଂ କରିବା। ପ୍ରଥମେ ଆମେ ଏଇଠୁ କଟିଂ କରିବା ଗାଲାଠୁ। ଏପରି କଟିଂ କରିଦେଲା ପରେ ଆମେ ସିଧାରେ କାଟିଦେବା। ତାପରେ ଖାକ ଗୋଲେଇକୁ ବି କାଟିଦେବା। ଏପରି ଖାକ ଗୋଲେଇକୁ କାଟିଦେଲା ପରେ ସିଧାରେ କାଟିଦେବା। ତାପରେ ତଳ ସାଇଡ୍। ତାପରେ ଆପଣ କ'ଣ କରିବେ ନା ସିଲେଇ କରିବା ସମୟରେ କମର ଯେତିକି ଥିବ ସେତିକି ଆପଣମାନେ ମାପ କରିବେ ଆଉ ସିଲେଇ କରିବେ। ଆଉ ଇଆଡ଼ ସାଇଡ଼୍ରେ ଏଇ ସାଇଡ଼୍ରେ ଯେତିକି ବଞ୍ଚିବ ସେ କପଡ଼ାକୁ କାଟିଦେବେ। ତ କମର ଅଛି 31.5, କମର ଅଛି 31 ହେଲେ 7.5 2 ସୁତ ଆସିବ। ତାପରେ ଏଠି ଟେକେନ୍ ପାଇଁ 1 ଇଞ୍ଚ ପଛାପଲା ଟେକେନ୍, ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତ ଏହିପରି ଆପଣମାନେ କରିବେ। ତ ଏଠି ମୁଁ ସେପ୍ ଦେଇଦେଉଛି। ତ ଏଇ ଦାଗ ସିଧା ପୁରା ଫିକ୍ସ କଟିଂ କରିଦେବା। ଏଟା ହେଇଗଲା। ହେଇଗଲା ପରେ ଏଠି ଗୋଟେ ଫୁଟକା ଦେଇଦେବା। ତାପରେ ପଛ ପାଲା ଟେକେନ୍ ଫୁଟକା ଦେଇଦେବା। ଏଇ ପାଲାକୁ ଏଇ ଦାଗିରେ ରଖିକରି ଏଇଠି ଫୁଟକା ଦେଇଦେବା। ଆଉ ଆପଣମାନେ ଟେକେନ୍ଟା 4 ଇଞ୍ଚରେ ମାରିବେ। ତ 4 ଇଞ୍ଚ ତକ ଟେକେନ୍ ଆସିବ। ତ ଦେଖନ୍ତୁ, ଏଠି ଲେଖିଦେବା କମର ଅଛି 31, 31 ଲେଖିଦେବା। ଏଠି ଚେଷ୍ଟ ଅଛି 36।
ବ୍ୟାକ୍ ପାଲା କଟିଂ ହେଇଗଲା। ଏବେ ଆମେ ସାମ୍ନା ପାଲା କାଟି ବାହାର କରିବା। କଟିଂ କରିବା ପାଇଁ ଆଉ ଟିକେ ଆମେ ହାଲକା 1 ଇଞ୍ଚ କେତେ କପଡ଼ାକୁ ଏପରି ଚଉଡ଼ା କରିଦେବା। ଏପରି ଚଉଡ଼ା କରିଦେଲା ପରେ ପୁଣି ଆମେ ପଛ ପାଲାକୁ ନେଇ ଆସିବା। ତାପରେ ଏପରି ରଖିଦେବା। ଏପରି ରଖିଦେଲା ପରେ ଆମେ ଏଇ ଯେଉଁ ଦାଗ ଦେଖାଯାଉଛି, ଏଇ ସିଧା ଖାଖ ସିଧା ଆମେ ସିଧା ଗୋଟେ ଦାଗ ମାରିଦେବା। ମାରିଦେଲା ପରେ ଆମେ ଏଇ ପଛ ପାଲାରୁ ତଳ ସାଇଡ଼୍ ଆମେ 1 ଇଞ୍ଚ 2 ସୁତ ନେବା। 1 ଇଞ୍ଚ 2 ସୁତ ନେବା। ନେଲା ପରେ ଆମେ ସ୍କେଲରେ ଏଇ ଦାଗକୁ ସିଧା କରିଦେବା। ତ ଆପଣମାନେ ମଧ୍ୟ କଟିଂ କରିବା ସମୟରେ ଏପରି ଦାଗ ଦେବେ। ଆଉ ଏଇପଟେ ବି 1 ଇଞ୍ଚ 2 ସୁତ ଥିବ। କାଚ ପଟି ବଟମ ପଟି ସାଇଡ୍ ବି 1 ଇଞ୍ଚ 2 ସୁତ ଥିବ। ତାପରେ ଏଟା କେତେ ଆସୁଛି? 5.5ରେ ଆମେ ଖାଖଟା କଟିଂ କରିଥିଲୁ, ତ ଆମେ ଏଟାକୁ ଆମେ 6 ଇଞ୍ଚରେ କଟିଂ କରିବା। ଆଗ ଗାଲାଟା 6 ଇଞ୍ଚରେ କଟିଂ କରିବା। ତାପରେ ଏପରି ଗୋଲେଇ ଦାଗି ଦେଇଦେବା। ଏପରି ଗୋଲେଇ ଦାଗି ଦେଇଦେଲା ପରେ ଆମେ କଟିଂ କରିବା। ତ ମୁଁ କଟିଂ କରୁଛି ଏବେ। ଏପରି କଟିଂ କରିଦେଲା ପରେ ଏପଟେ ବି କାଟିଦେବା। ଏଠି କାଟିଦେଲା ପରେ ଆମେ ଏଇ ସାଇଡ୍ ପଛେ କାଟବା। ତ ଏବେ ପଛ ପାଲାକୁ ସାଇଡ୍ କରିଦେଲା ପରେ ଆମେ ଏଠି ମାର୍କିଂ କରିବା କପ୍ ପଟି। ତ ଏଇଟା ଆମର ଥିବ 4 ଇଞ୍ଚ ଥିବ ସାମ୍ନା ସାଇଡ୍, ଆଉ ପଛ ସାଇଡ୍ଟା ଥିବ 3 ଇଞ୍ଚ। ତାପରେ ଏହିପରି ଚକରେ ମାର୍କିଂ କରିଦେବା ବେଣ୍ଡ ସ୍କେଲ୍ ସାଇଡ଼ରୁ। ଏହିପରି ମାର୍କିଂ କରିଦେଲା ପରେ ଆମର କପ୍ଟା ଥିବ 5.5 ଇଞ୍ଚ 2 ସୁତ ଥିବ। 5.5 2 ସୁତ। ମଝା ଟେକେନ୍ ପାଇଁ 1 ଇଞ୍ଚ 2 ସୁତ ଦେବା। ତାପରେ ସିଲେଇ ମାର୍ଜିନ୍ ପାଇଁ 2 ଚାପ, 1 ଚାପ ଆଉ 1 ଚାପ, 2 ଚାପ। ଏଇଟା ଏପଟେ ହାଫ୍ ଇଞ୍ଚ ସିଲେଇ ହେବ, ଏପଟେ ହାଫ୍ ଇଞ୍ଚ ସିଲେଇ ହେବ। ତ ଟୋଟାଲ କେତେ ଆସୁଛି? 7.5 ଇଞ୍ଚ ଆମେ ଦାଗ ଦେଇଛୁ। ତାପରେ ଏପଟେ 6 ଇଞ୍ଚରେ ଆମେ କଟିଂ କରିଛୁ ଆଗ ଗଲାଟା, ହେଲେ ଏଠି ଆମେ 5 ଇଞ୍ଚରେ ଏଇ ତଳ ପଟୁ 1 ଇଞ୍ଚରେ ଏଇଠି କ୍ରସ୍ ଦାଗ ଦେଇଦେବା। ଦେଲା ପରେ ଏଇଠି ଆମେ ହାଲକା ଏକ ଚାପରୁ ଆମେ କଟିଂ କରିଦେବା ଖାଖ ଜାଗାଟା। ତ ମୁଁ କାଟି ବାହାର କରିଦେଲି। ଏଇଠି ନେବା ଆମେ 2 ଇଞ୍ଚ 2 ସୁତ। ତାପରେ ଏଇ ଦାଗ ସହିତ ମିଶାଇ ଦେବା। ପରେ ମୁଁ ମିଶାଇ ଦେଉଛି, ମିଶାଇ ଦେଲି। ତାପରେ ଏଠି ନେବା, ଏଇ ମୁଣ୍ଡିରେ ଆମେ ନେବା 1 ଇଞ୍ଚ 2 ସୁତ, ଏଇ ମୁଣ୍ଡିରେ ବି ନେବା 1 ଇଞ୍ଚ 2 ସୁତ। ଏଟା ମଜା 7.5ର ମିଡିଲଟା ଆସୁଛି 3.5 2 ସୁତ। ଏଇଠି ମିଡିଲ, ଏଠି ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚ ନେଲା ପରେ ଆମେ ଚକରେ ଏପରି ତ ଏବେ ଆମେ କାଟିଦେବା। ତ ମୁଁ ଏଇ ସାଇଡ଼ରୁ କାଟୁଛି। କାଟି ବାହାର କରିଦେଲି। ତାପରେ ଏଟା ଏଇ ଦାଗିରୁ ହାଫ୍ ଇଞ୍ଚ ଉପରେ କାଟିଦେବା। ତାପରେ ଏଇ ଆଗ ଗାଲାଟା ଆମେ ହାଫ୍ ଇଞ୍ଚ ସେପ୍ ଦେଇଦେବା। ତାପରେ ଏଇ କପ୍ ଜାଗାଟା ବି ହାଲକା ସେପ୍ ଦେଇଦେବା। ସେପ୍ ଦେଇଦେଲା ପରେ କପ୍ର ମଝା ସେଣ୍ଟର ସିଧାରେ, ମଝା ସିଧାରେ ଆମେ ଏପରି ଫୋଲ୍ଡିଂ କରିଦେବା। ତାପରେ ଆଉ ଥରେ ଏପରି ଫୋଲ୍ଡ କରିଦେବା। ତାପରେ ଏଠି ଅଧା ଇଞ୍ଚରେ ଆମେ କଟିଂ କରିଦେବା। କାଟିଦେଲି। କାଟିଦେଲା ପରେ ଏଠି ଆମେ ଏକ ଚାପ, ମୁଁ ଏକ ଚାପରେ ଏପରି କାଟିଦେଲି।
କାଟିଦେଲା ପରେ ଏଟାକୁ ମଝା ସମାନ ରଖିକରି ଏଇଠି ଗୋଟେ ଫୁଟକା ଦେଇଦେବା। ତ ଏଟା ଓକେ ହେଇଗଲା। ତାପରେ ଆମେ ହାତ କଟିଂ କରିବା। ଏହିପରି ହାତ ପାଇଁ ଏହିପରି ଆମେ କପଡ଼ାକୁ ଫୋଲ୍ଡ କରିଦେବା। ତାପରେ ଖୋଲା ସେଟ୍କୁ ନିଜ ସେଟ୍ ରଖିକରି ଆଉ ଥରେ ଏହିପରି ଫୋଲ୍ଡ କରିଦେବା। ଏକାଥରେ ଦୁଇଟା ହାତ ବାହାରିଯିବ ଦୁଇ ସାଇଡ଼୍ର। ଏପରି ଆପଣମାନେ ଫୋଲ୍ଡ କରିବେ କଟିଂ କରିବା ସମୟରେ। ତାପରେ ଆପଣମାନେ ମୋହରି ଫୋଲ୍ଡିଂ ପାଇଁ 1.5 ଇଞ୍ଚ ନେବେ। ତ ମୁଁ 1.5 ଇଞ୍ଚରେ ଆଉ ଗୋଟେ ମାର୍କିଂ ସିଧା କରିଦେଉଛି। ପରେ ମାର୍କିଂ କରିଦେଲା ପରେ ହାତ ଲମ୍ବା ଆପଣମାନେ ଯେତିକି ଥିବ ସେତିକି ନେବେ। ତ ଏଇ ବ୍ଲାଉଜଟା ଅଛି 8.5 ଇଞ୍ଚ, ଟିକେ ଲମ୍ବା ହାତ ଅଛି। ତ 8.5 ଇଞ୍ଚ ବ୍ଲାଉଜର ଲମ୍ବା ଅଛି। ମୁଁ 9 ଇଞ୍ଚରେ କଟିଂ କରିବି। 8.5 ଇଞ୍ଚରେ ସିଲେଇ ହେବ, 9 ଇଞ୍ଚରେ କାଟିଦେବା। ତାପରେ ଏଇ ଦାଗକୁ ଆମେ ଏଠି ସିଧା କରିଦେବା। ମୁଁ ସିଧା କରିଦେଲି। ତାପରେ ଏଇ ଦାଗରୁ ଡାଉନ୍ ଦେଇଦେବା 2.5 ଇଞ୍ଚ। ତାପରେ ଖାଖ ଲୁଜିଂଟା ଥିବ 7 ଇଞ୍ଚ। ତାପରେ ଏପଟେ ସିଲେଇ ମାର୍ଜିଂଟା ଥିବ 1.5 ଇଞ୍ଚ। ତ କପଡ଼ା ସର୍ଟ ଅଛି, 1 ଇଞ୍ଚ ହେଉଛି। ତାପରେ ମୋହରିଟା ଅଛି 10, 10ର ହାଫ୍ 5 ଇଞ୍ଚ, ସିଲେଇ ମାର୍ଜିଂ 1.5 ଇଞ୍ଚ। ତାପରେ ଆମେ ଏଇ ଦାଗ ସହିତ ମିଶାଇ ଦେବା ସ୍କେଲରେ। ତ ଦେଖନ୍ତୁ, ଏହିପରି ମୁଁ ଦାଗ ଦେଇଦେଲି। ଏଠି କପଡ଼ା ସର୍ଟ ହେଲା, ଏଠି ମୁଁ ଜଏଣ୍ଟ କରିଦେବି ସିଲେଇ କରିବା ସମୟରେ। ତାପରେ ମୁଁ ଏହିପରି ଟିକେ 1 ଇଞ୍ଚ ଦୂରିଆ ଟିକେ ଏହିପରି ଚକରେ ଦାଗି ମାରିଦେବି। ତାପରେ ଏହିପରି ସେପ୍ ଦେଇଦେବା। ତାପରେ ସାମ୍ନା ସାଇଡ଼୍, ଫ୍ରଣ୍ଟ ସାଇଡ଼୍ଟା ବି ଏହିପରି ହାଲକା ସେପ୍ ଦେଇଦେବା। ତ ଆପଣମାନେ ଏହିପରି ସେପ୍ ଦେଇଦେବେ କଟିଂ କରିବା ସମୟରେ। ତାପରେ ଆମେ କାଟିଦେବା। ତ ଏଠି ଟିକେ ସର୍ଟ ଅଛି କପଡ଼ା, ସିଲେଇ ଏଠି ଜଏଣ୍ଟ କରିକିନା ଆମେ କପଡ଼ା ବଢ଼େଇଦେବା ସିଲେଇ କରିବା ସମୟରେ। ତାପରେ ଏଠି କାଟିଦେବା। ଏଠି ଗୋଟେ ଫୁଟକା ଦେଇଦେବା। ଫୁଟକା ଦେଲା ପରେ ଏଠି ଗୋଟେ ଫୁଟକା ଦେଇଦେବା। ଫୁଟକା ଦେଇଦେଲା ପରେ ଏଠି ଗୋଟେ ଫୁଟକା ଦେଇଦେବା। ତାପରେ ଏପରି ଖୋଲିଦେବା। ତାପରେ ସାମ୍ନା ସାଇଡ଼୍ ଏପରି ହାଫ୍ ଇଞ୍ଚ ଭିତରେ ପଶାଇ କରି ଏଇ ଫୁଟକାରେ ବାହାର କରିଦେବା। ଏପରି ସେପ୍ ଦେଇଦେବା। ତ ଦେଖନ୍ତୁ, ହାତ କଟିଂ ଓକେ ହେଇଗଲା। ତ ଯେତିକି ହାତ ଥିବ ସେତିକି ନା ପରେ ଆପଣମାନେ କାଟିବେ। ମୁଁ ତ ଯେତିକି ଥିଲା ସେତିକିରେ ମୁଁ କାଟି ବାହାର କରିଦେଲି। ତ ହାତ ବି କଟିଂ ଓକେ ହେଇଗଲା। ତ ଏବେ ଆମେ କପ୍ର ତଳ ପଟି କଟିଂ କରିବା। ତ ଟିକେ କପଡ଼ା ସର୍ଟ ଅଛି, ତ ଏଇ କପଡ଼ାକୁ ମୁଁ ଏଠି ବାହାର କରୁଛେ। ତ ଗୋଟେ ସିଧା ଗାର ଟାଣିଦେବା। ତାପରେ ପଟି ଚଉଡ଼ା କେତେ ନେଇଥିଲୁ ସେଠି କଟିଂ କରିବା ସମୟରେ ଆଗ ପାଲାରେ ସେତିକି ଚଉଡ଼ା ନେବା। ଆମେ 4 ଇଞ୍ଚରେ ଦାଗ ମାରିଥିଲୁ, ତ ଏଠି ବି 4 ଇଞ୍ଚ ଦେଇଦେବା। ଆଉ ଏଇ ସାଇଡ଼୍ ଥିଲା 3 ଇଞ୍ଚ। ତାପରେ ଏଠି ଆମେ ସ୍କେଲରେ ଏହିପରି ମାର୍କିଂ କରିଦେବା। ମାର୍କିଂ କରିଦେଲା ପରେ ଆମର ଚେଷ୍ଟ କେତେ ଥିଲା? 36, ହେଲେ 9 ଇଞ୍ଚ ନେଇଥିଲୁ, ତ 9 ଇଞ୍ଚରେ ଦାଗ ଦେଇଦେବା। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ତାପରେ ଏବେ ଆମେ କାଟିଦେବା। ତ ଏପରି ପଟି ବାହାର କରିଦେଲି। ତାପରେ ଆଉ ଗୋଟେ ପଟି ଏଇଠି ବାହାର କରିଦେଉଛି, ଏଇଠି ବାହାର କରିଦେଉଛି। ଏଇଠି ବାହାର କରିଦେଲି। ତାପରେ ଏଇ ସାଇଡ଼୍ରେ ବି କାଟିଦେଲି, ଏଇ ସାଇଡ଼୍ରେ ବି କାଟିଦେଲି। ହାଲକା ଟିକେ ସିଧା ଭାବରେ କାଟିଦେବି। ତ ମୁଁ କାଟି ଦେଉଛି। ତ ଦେଖନ୍ତୁ, ପଟି ଓକେ ହେଇଗଲା କଟିଂ। ତ ପଟି ପାଇଁ ଆଉ 2 ପିସ୍ କପଡ଼ା ସର୍ଟ ହେଲା, ତ ଅଲଗା କପଡ଼ାରୁ ମୁଁ ଏଠି କାଟି ଦେଉଛି। ଏଠି ମୁଁ ପଟି ବାହାର କରିଦେଲି।
ଏଇଟା ମ୍ୟାଚିଂଟା ଦୁଇ ସାଇଡ଼୍ ଗୋଟେ ଗୋଟେ ଲାଗିବ, ଏଇଟା ଅଲଗା କଲର୍ଟା ଭିତରେ ଲାଗିବ ଦୁଇ ସାଇଡ଼୍। ତ କପଡ଼ା ସର୍ଟ ହେଲେ ଆପଣମାନେ ଅଲଗା କଲର୍ ବି ଦେଇପାରିବେ ଭିତରେ। ତ ଦେଖନ୍ତୁ, ମୁଁ ପଟି ବି କାଟିଦେଲି। ଏଇଟା ପଛ ପାଲା, ପଟି, ହାତ, କପ୍ର ସାଇଡ଼୍ ପାଲା, ଆଉ ଏଇଟା କପ୍,